କୁନ୍ଦୁଲି ପୀଡ଼ିତାଙ୍କ ଗଣଦୁଷ୍କର୍ମ ଆତ୍ମହତ୍ୟା ଘଟଣାରେ ବିଚାର ବିଭାଗୀୟ ତଦନ୍ତ ଚାଲିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବିଚାର ବିଭାଗୀୟ ତଦନ୍ତ ଏକ ଗପ କାହାଣୀ, ଏଥିରୁ କିଛି ମିଳିବ ନାହିଁ। ପୀଡ଼ିତାଙ୍କ ଗଣମାଧ୍ୟମରେ ବୟାନ ସବୁଠାରୁ ବଡ଼ ପ୍ରମାଣ ବୋଲି ଧର୍ମେନ୍ଦ୍ର ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। ସେପଟେ ବିଜେଡି ଧର୍ମେନ୍ଦ୍ରଙ୍କ ଅଭିଯୋଗର ଜବାବ ରଖିଛି।
ଜୁଡ଼ିସିଆଲ ଇନକ୍ୱାରି ଗପ କାହାଣୀ। ଚିଟ୍ଫଣ୍ଡ ଜୁଡ଼ିସିଆଲ ଇନକ୍ୱାରି ହେଇଥିଲା, ବାଦ ବିବାଦ ପରେ ଶେଷ ଦିନ 6 ମାସ କାଳ ଏକ୍ସଟେନସନ୍ ଦିଆଗଲା। ଜଗନ୍ନାଥ ମନ୍ଦିରଙ୍କର ଅବ୍ୟବସ୍ଥା ଉପରେ ଜୁଡ଼ିସିଆଲ କମିଶନ ହେଇଥିଲା, କୁଆଡ଼େ ଗଲା ସେ କମିଶନର ରିପୋର୍ଟ? ଓଡ଼ିଶାରେ ନବୀନ ବାବୁ ବସେଇଥିବା ଗୋଟିଏ ବି ଜୁଡ଼ିସିଆଲ କମିଶନର ଉତ୍ତର କ'ଣ?
ଜୁଡ଼ିସିଆରୀ ଉପରେ ମଧ୍ୟ ବିଶ୍ୱାସ ନାହିଁ ଏବଂ ଜଣେ ସିଟିଂ ଜଜ୍ ଉପରେ ମଧ୍ୟ ବିଶ୍ୱାସ ନାହିଁ। ଏହା ସେ ସ୍ପଷ୍ଟ କରନ୍ତୁ, ଅଛି ନା ନାହିଁ। ଏକ, ଯଦି ନାହିଁ, କେନ୍ଦ୍ର ବାହିନୀ ଆପଣଙ୍କର ହୋମ୍ ମିନିଷ୍ଟର ଅଣ୍ଡର ଆସନ୍ତି, ଆପଣ ମାନ୍ୟବର ଗୃହମନ୍ତ୍ରୀଙ୍କୁ କହି ସ୍ପଷ୍ଟ ଭାବରେ ଇଣ୍ଟରନାଲ ଡିପାର୍ଟମେଣ୍ଟାଲ ଇନକ୍ୱାରି ଆପଣ କରାଇ ପାରିବେ।
ସିବିଆଇ ଇନକ୍ୱାରିକୁ ଦେଇଦିଅନ୍ତୁ। ଆପଣ କିଏ ଜଣେ ବନ୍ଧୁ କହିଲେନି ସିବିଆଇ ଇନକ୍ୱାରି ଭରସା ନାହିଁ, ସୁପ୍ରିମକୋର୍ଟ ମାର୍ଗଦର୍ଶନରେ ଗୋଟେ ଏସ୍ଆଇଟି ଆପଣଙ୍କ ପୁଲିସ ବିରୁଦ୍ଧରେ ଅଭିଯୋଗ ଅଛି, ମୂଳ ବିଷୟରେ ଏଠିକାର ପୁଲିସ ବିରୁଦ୍ଧରେ ଅଭିଯୋଗ ଅଛି, ନିରପେକ୍ଷତା କୋଉଠୁ ଆସିବ?
ବାରମ୍ବାର ସିବିଆଇ କଥା ସେ କହୁଛନ୍ତି। ଇତିଶ୍ରୀ କେସ୍ ମଧ୍ୟ ସିବିଆଇକୁ ଦିଆହେଇଥିଲା। ସିବିଆଇ କେତେ ବାଟ ଗଲେ?
ଗୋଟେ ସୁଇସାଇଡ୍ ନୋଟ୍ ଝିଅ ପାଖରେ ଥିଲା, ସେ ସୁଇସାଇଡ୍ ନୋଟ୍ଟି କୁଆଡ଼େ ଗଲା? ଇଏ ଷ୍ଟେଟମେଣ୍ଟ ଆଉ ସେ ସୁଇସାଇଡ୍ ନୋଟ୍ରେ କ'ଣ ଲେଖା ହେଇଥିଲା? ସେ ଷ୍ଟେଟମେଣ୍ଟରେ ଯାହା ଲେଖା ହେଇଥିଲା ଶୁଣାଯାଉଛି, ଝିଅଟି ମରିବା ପୂର୍ବରୁ ଏହା ହିଁ ଲେଖିକି ଯାଇଥିଲା।
ଯଦି ଆପଣଙ୍କର ସନ୍ଦେହ ହେଉଛି କି ସୁଇସାଇଡାଲ ନୋଟ୍ ଯଦି କେଉଁଠି ଥିଲା କିମ୍ବା ଆପଣଙ୍କ ସେଇ ସଂକ୍ରାନ୍ତରେ ଆଉ କୌଣସି ଦସ୍ତାବିଜ ଆପଣଙ୍କ ପାଖରେ ଅଛି, ଆପଣ ସ୍ପଷ୍ଟ ଆକାରରେ ଏଫିଡେଭିଟ୍ ଆକାରରେ କୋର୍ଟରେ ଜଣାଇ ପାରିବେ। It's a ongoing process. ଏଇଟା ଲିଗାଲ ମ୍ୟାଟର ବର୍ତ୍ତମାନ, ଏଇଟା ଗଣମାଧ୍ୟମରେ ବସି ଡିବେଟ୍ କରିବାର ବିଷୟ ନୁହେଁ।
ଫରେନ୍ସିକ୍ ଲ୍ୟାବ୍ ପ୍ରାଥମିକ ରିପୋର୍ଟ ଦେବା ପରେ ତାକୁ ବଦଳାଇବାର, ହିମାଳୟକୁ ଓଲଟ ପାଲଟ କରିବାର ପ୍ରଚେଷ୍ଟା କରାଯାଉଛି। ତଥ୍ୟ ପ୍ରମାଣକୁ ମୂଳପୋଛ କରିବା ପାଇଁ, ପୋଛି ଦେବା ପାଇଁ ସବୁ ଅପଚେଷ୍ଟା କରାଯାଉଛି।
କି ରାଜ୍ୟ ସରକାର କାହାକୁ ଘଣ୍ଟ ଘୋଡ଼ାଇବା ପାଇଁ ଚାହୁଁନାହାନ୍ତି କି ଘଣ୍ଟ ଘୋଡ଼ାଇବାର ପ୍ରଶ୍ନ ମଧ୍ୟ ଉଠୁନାହିଁ, ସେ ଯେକୌଣସି ଲୋକ ହେଉନା କାହିଁକି। କାହିଁ ପୀଡ଼ିତା ନ୍ୟାୟ ପାଇବ କିଭଳି ଭାବରେ ରାଜ୍ୟ ସରକାର ଚେଷ୍ଟିତ ଅଛନ୍ତି ସେଥିପାଇଁ।
ଯେ ନିଜକୁ ଶ୍ରେଷ୍ଠ ପ୍ରଶାସକ, ଆଦର୍ଶ ପ୍ରଶାସକର ମିଥ୍ୟା ବଡ଼ିମା ତିଆରି କରୁଛନ୍ତି, ସିଏ ଟିକେ କହନ୍ତୁ ଉତ୍ତର। ଓଡ଼ିଆ ଭାବେ ତ ଆମର ଏତିକି ଅଧିକାର ଅଛି ତାଙ୍କୁ ପ୍ରଶ୍ନ ପଚାରିବାର, ଉତ୍ତର ତ ଦିଅନ୍ତୁ ଆପଣ। 100 ଦିନ ହେଲା ଚୁପ୍ ଅଛନ୍ତି ଆପଣ।
କେବଳ ଆପଣ ପ୍ରେସ୍ କନଫରେନ୍ସ କରି ଗଣମାଧ୍ୟମକୁ ସାମ୍ନାରେ ଢିଲା ରଖି ତାଙ୍କ କାନ୍ଧରେ ବନ୍ଧୁକ ରଖି ଆପଣ କେବଳ ଲୋକର ଜନମତକୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। କ'ଣ ପାଇଁ ନା କେବଳ ଆସନ୍ତା ନିର୍ବାଚନକୁ ଆଖି ଆଗରେ ରଖିବା ପାଇଁ। ଇଏ ଚାଲ ଆଉ ଚଳିବ ନାହିଁ।
ସେପଟେ କୁନ୍ଦୁଲିରେ ବିଜେପିର କେନ୍ଦ୍ରୀୟ ଟିମ୍। କୁନ୍ଦୁଲି ଘଟଣାକୁ ନେଇ ରାଜନୀତି ବଢୁଥିବା ବେଳେ ଆଜି କୁନ୍ଦୁଲି ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି ବିଜେପି କେନ୍ଦ୍ରୀୟ ଟିମ୍। କେନ୍ଦ୍ର ବିଜେପି ପଠାଇଥିବା ତିନିଜଣିଆ ପ୍ରତିନିଧି ଦଳ ଆଜି କୁନ୍ଦୁଲି ଗସ୍ତ କରି ପୀଡ଼ିତାଙ୍କ ପରିବାର ସହିତ ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ଏଥିସହିତ କୁନ୍ଦୁଲି ଘଟଣାସ୍ଥଳରେ ସରଜମିନ ତଦନ୍ତ କରିଛନ୍ତି କେନ୍ଦ୍ର ପଠାଇଥିବା ଏହି ପ୍ରତିନିଧି ଦଳ। ଏ ଟିମ୍ରେ ଅଛନ୍ତି କେନ୍ଦ୍ରୀୟ ନେତ୍ରୀ ସରୋଜ ପାଣ୍ଡେ, ଜ୍ୟୋତି ଧ୍ରୁବେ ଓ ଅଞ୍ଜୁ ବାଲା। କେନ୍ଦ୍ରୀୟ ଟିମ୍ ସହିତ ଓଡ଼ିଶା ବିଜେପିର ଏକ ପ୍ରତିନିଧି ଦଳ ମଧ୍ୟ କୁନ୍ଦୁଲିରେ ଅଛନ୍ତି।
ଏତେ ଦିନ ମୋର୍ ଟୋକିକେ ଏମିତି ଝିଅ ତୋର ନ୍ୟାୟ ମିଳିବ ବୋଲି କରି କେ ହେଲେ ଗୋଟେ ପଦ କହି କରି ମୋର୍ ଟୋକିକେ ଜୀବନ ଶାନ୍ତି, ମୋର୍ ଟୋକିର ଜୀବନକେ ଶାନ୍ତି ଦେଇ ରହିଲେ ମୋର୍ ଟୋକି ଆଜିକେ ବଞ୍ଚି ରହିତା। ମୋର୍ ଟୋକି ଟଣ୍ଡେ କହିଲା ବେଲେ ନ୍ୟାୟ ଦେଇ ପାରିଲା ନାଇଁ ବୋଲେ ଏବେ ନ୍ୟାୟ ଦେବା ବୋଲି ମୋର୍ କାୟ ଆଶା।
हम इस पर राजनीति करने नहीं आए हैं। हम उस नाबालिग दलित बच्ची को न्याय दिलाने के लिए आए हैं। उसकी मां जो खून के आंसू रो रही है, हम उसे न्याय दिलाने के लिए आए हैं।